ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ଜନ୍ମତିଥି ଅବସରରେ ଚଳିତ ମାସ 17 ତାରିଖରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସାରା ଦେଶରେ ସେବା ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ବୃକ୍ଷରୋପଣ, ରକ୍ତଦାନ ଶିବିର ଏବଂ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ନିଆଳି ବ୍ଲକ ଆଦର୍ଶ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ନିଆଳି ବିଧାୟକ ଛବି ମଲ୍ଲିକ ଶୁଭାରମ୍ଭ କରିବା ସହିତ ବୃକ୍ଷରୋପଣ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜଲାରପୁର ସରପଞ୍ଚ ମଞ୍ଜୁଲତା ପଣ୍ଡା, ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ନିଆଳି ବିଜେପି ନେତା ଶଶିକାନ୍ତ ଲେଙ୍କା, ନିଆଳି ବ୍ଲକ ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ମିଶ୍ର ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ହେଲା, ଟିକେ ଭାଇ ଏମିତି ବୁଲିଗଲା। ହଁ, ବାସ୍, ଠିକ୍ ଅଛି, ଯିବା। ଭାଇ, ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, କେଉଁ ଉଦ୍ଦେଶ୍ୟରେ, କାହା ଉଦ୍ଦେଶ୍ୟରେ, କେଉଁଠି କରାଯାଇଥିଲା?
ଆଜି ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ଅବସରରେ ଆଜି ସାରା ଭାରତବର୍ଷରେ ଆଜିଠାରୁ 15 ଦିନ ବ୍ୟାପୀ ସେବା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ଆମେ ଆଜି ଜଲାରପୁର ଆଦର୍ଶ ବିଦ୍ୟାଳୟରେ ଆଜି ଆମେ 500 ଗଛ ବୃକ୍ଷରୋପଣ ଆମେ ଆଜି ଏଠାରେ ସମସ୍ତେ ସରପଞ୍ଚ ଏବଂ ଆମର ଆତ୍ମାର ଅଧ୍ୟକ୍ଷ, ରାଜ୍ୟ ପ୍ରବକ୍ତା ଆମର ରାଜେନ୍ଦ୍ର ପଣ୍ଡା, ଆମର ଆଲୋକ ଆଉ ଆତ୍ମାର ଅଧ୍ୟକ୍ଷ ଟିକିନା ଭାଇନା ଏବଂ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ମିଳିମିଶିକିରି ଆଜି ଏଠାରେ ବୃକ୍ଷରୋପଣ କରାଗଲା। ଏବଂ ଏ 15 ଦିନ ଭିତରେ ମଧ୍ୟ ଆମର ବହୁତ ରକ୍ତଦାନ ଶିବିର ଆଉ ସ୍ୱଚ୍ଛ ଭାରତ ଆମର ସଫେଇ କାର୍ଯ୍ୟ ହେବ ଏବଂ ବିଭିନ୍ନ ଜାଗାରେ ଆଜି ନିଆଳିଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ। ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେ ସବୁ ହାତକୁ ନେଇଛୁ। ତେଣୁ ଭବିଷ୍ୟତରେ ଏଇ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ ଆଉ ଯେଉଁଭଳି ଭାବରେ ସେ ଆଜି ଦେଶକୁ ବିକାଶର ଶେଷ ଜାଗାରେ ଆଜି ପହଞ୍ଚାଇଛନ୍ତି ଏବଂ ସମାଜର ବିଭିନ୍ନ ବର୍ଗର ଗରିବ, ଦଳିତ, ଆଦିବାସୀ ଏବଂ ସମସ୍ତଙ୍କୁ ଆଜି ସେ ସମାଜର ମୁଖ୍ୟ ସ୍ରୋତକୁ ଆଣିଛନ୍ତି। ତେଣୁ ତାଙ୍କରି ପାଇଁ ଆଜି ଠାରୁ 15 ଦିନ ପାଇଁ କାର୍ଯ୍ୟକ୍ରମ କରାଯାଉଛି।
ସେ ଏଇ ଜାଗାରେ କରାଯାଉଛି ନା ନିଆଳିର ନିର୍ବାଚନ?
ନିଆଳିର ଆଜି ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସବୁ ପଞ୍ଚାୟତରେ ପହଞ୍ଚିବା ମୋ ପକ୍ଷେ ସମ୍ଭବ ନୁହଁ, ତେଣୁ ବର୍ତ୍ତମାନ ଯେଉଁ 4-5 ଗୋଟି ର କାର୍ଯ୍ୟକ୍ରମ ଅଛି, ସେଥିରେ ମୁଁ ଯୋଗଦାନ କରୁଛି।
ବୃକ୍ଷରୋପଣ କରାଯାଇଛି, କିନ୍ତୁ ଏହାର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମେ ସେଥିପାଇଁ ସ୍କୁଲ ମାନଙ୍କରେ ଷ୍ଟାର୍ଟ କରିଛୁ। ଆଜି ଆଦର୍ଶ ସ୍କୁଲର ଯେଉଁଭଳି ଭାବରେ ଚାରିପଟେ ପ୍ରାଚୀର କରାଯାଇଛି, ସେଠି କରାହେଉଛି। ଆଉ ଯେଉଁଠି ପ୍ରାଚୀର ନାହିଁ, ସେଠି ଗୋଟେ ଆମେ ବାଉଁଶ ଦେଇକରି ତାର ଯେଉଁ ପ୍ରୋଟେକ୍ସନ୍ ଦେବା ପାଇଁ ଯାଇଛି, ସେତିକି ବ୍ଲକ ପ୍ରଶାସନକୁ କୁହାହେଇଛି, ତାର ରକ୍ଷଣାବେକ୍ଷଣ ସେମାନେ ଦାୟିତ୍ୱ ତାଙ୍କର ନେଉଛନ୍ତି।
ଧନ୍ୟବାଦ। ଆଜି ପ୍ରଧାନମନ୍ତ୍ରୀ ଜନ୍ମ ତିଥି, ସେଇ ଅବସରରେ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି ଆଜି ସାରା ଓଡ଼ିଶା ଏବଂ ଆପଣ ମଧ୍ୟ ସାମିଲ ହେଇଛି, କ'ଣ କହିବେ?
ନା, ଦେଖନ୍ତୁ, ଆଜି ହେଉଛି ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସ। ମୁଁ ତାଙ୍କର ଜନ୍ମ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଶତାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ। ଯେଭଳି ଭାବରେ ତା ବିକଶିତ ଭାରତ ଗଠନ କରିବା ଯେଉଁ ଲକ୍ଷ୍ୟ ଅଛି, ତାଙ୍କ ସେ ଲକ୍ଷ୍ୟ ପୂରଣ କରିବା ପାଇଁ ତାଙ୍କୁ ଶାନ୍ତିରେ ଏବଂ ସୁଖରେ ରଖନ୍ତୁ। ଏବଂ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଜଳବାୟୁ ପରିବର୍ତ୍ତନରେ ଗୋଟେ ମୁଖ୍ୟ ସମସ୍ୟା ସୃଷ୍ଟି ହେଇଛି, ପ୍ରକୃତି ଯେଉଁଭଳି ଭାବରେ ତାଣ୍ଡବ ରଚୁଛି, ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ, ହଜାର ହଜାର ଲୋକ ଆଜି ପ୍ରାଣ ହରାଉଛନ୍ତି, ତାଙ୍କର ବାସଗୃହ ଆଜି ବହୁତ ହଜିଯାଉଛି। ତେଣୁ ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟେ ଦୂରଦୃଷ୍ଟି ଏବଂ ତାଙ୍କର ଆହ୍ୱାନ ଅଛି ଯେ ଆମେ ଯଦି ବୃକ୍ଷରୋପଣ କରିପାରିବା ଯେଉଁ ତାହେଲେ ଆମେ ଏଇ ମାତୃଭୂମିକୁ, ଯେଉଁ ଧରିତ୍ରୀ ମାତାକୁ ରକ୍ଷା କରିପାରିବା। ତାଙ୍କୁ ତାଙ୍କର ଆହ୍ୱାନରେ ଅନୁପ୍ରାଣିତ ହୋଇ ଆଜି ସାରା ଭାରତବର୍ଷରେ ଆଜି ମା ପାଇଁ ଗଛଟିଏ ପ୍ରୋଗ୍ରାମ ତାଙ୍କ ଜନ୍ମଦିବସରେ ପାଳନ କରାଯାଉଛି। ଏବଂ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗତ 2024 ମସିହାରୁ ଆରମ୍ଭ ହୋଇଛି, ଆଜି ହେଉଛି ଦ୍ୱିତୀୟ ବର୍ଷ ଏବଂ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ତେଣୁ ତାଙ୍କର ଯେଉଁ ଆହ୍ୱାନ ଅଛି, ଏଇ ପୃଥିବୀ ପୃଷ୍ଠକୁ ରକ୍ଷା କଲେ ଏ ସତ୍ତା ବଞ୍ଚିପାରିବ, ନହେଲେ ଆମ ପାଇଁ ଜନଜୀବନ ହାନି ଘଟୁଛି ଏବଂ ବିଭିନ୍ନ ଘରଦ୍ୱାର ମଧ୍ୟ ନଷ୍ଟ ହେଉଛି। ସେଥିପାଇଁ ଆଜି ସାରା ଭାରତବର୍ଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ନିଆଯାଇଛି। ସେଥିପାଇଁ ଆଜି ଆଦର୍ଶ ସ୍କୁଲ ମହାବିଦ୍ୟାଳୟ ମଧ୍ୟରେ ନିଆଳି ବ୍ଲକର ଜଲାରପୁର ପଞ୍ଚାୟତରେ ଆଜି 500 ଗଛ ଆଜି ଆମେ ବୃକ୍ଷରୋପଣ କଲୁ। ଏଥିରେ ସମସ୍ତେ ସାମିଲ ହେଇଛନ୍ତି, ଏ ସାଧାରଣ ଜନତା ସାମିଲ ହେଇଛନ୍ତି, ଏଥିରେ ମା ମାନେ ଭଉଣୀମାନେ ସାମିଲ ହେଇଛନ୍ତି, ଏଥିରେ ସ୍କୁଲର ଛୋଟ ଛୋଟ ପିଲାମାନେ ସାମିଲ ହେଇଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ଏଠି ସାମୂହିକ ବୃକ୍ଷରୋପଣ କରାଯାଇଛି। ମୁଁ ଆଶା କରୁଛି, ମୁଁ ଆହ୍ୱାନ କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ ଯେ ଆପଣ ସମସ୍ତେ ଆସନ୍ତୁ, ମା ପାଇଁ ଗଛଟିଏ ଲଗାନ୍ତୁ, ଆମକୁ ରକ୍ଷା କରନ୍ତୁ, ପୃଥିବୀକି ରକ୍ଷା କରନ୍ତୁ, ଏ ଜନଜୀବନ ଯେଉଁ ସତ୍ତା ଅଛି ତାକୁ ରକ୍ଷା କରନ୍ତୁ।
ଭାବରେ କାର୍ଯ୍ୟକ୍ରମ କରାଯାଉଛି, ବାସ୍ତବରେ ମୋଦିଙ୍କୁ ସମ୍ମାନ ଦିଆଯାଉଛି। ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ନିଆଳି ବ୍ଲକରେ?
ଆପଣମାନେ ଭଲ ଭାବରେ ସମସ୍ତେ ଜାଣନ୍ତି ଯେ ଆଜି ଏକ ପେଡ଼ ମା କେ ନାମ ଯେଉଁ କାର୍ଯ୍ୟକ୍ରମଟା, ଏଇଟା ଭାରତବର୍ଷର ସମସ୍ତ ରାଜ୍ୟରେ କରାଯାଉଛି। ଏହି କ୍ରମରେ ଆମ ନିଆଳି ବ୍ଲକରେ ମଧ୍ୟ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଆମ ଜିଲ୍ଲା ତରଫରୁ ଆମର ପଞ୍ଚାୟତ ସମିତି ନିଆଳି ପାଇଁ 23ଟା ବ୍ଲକ ପାଇଁ 11,500 ବୃକ୍ଷରୋପଣର ଆମକୁ 23ଟି ଗୋଟି ପଞ୍ଚାୟତ ପାଇଁ 11,500 ବୃକ୍ଷରୋପଣର ଆମକୁ ଟାର୍ଗେଟ୍ ଦିଆଯାଇଥିଲା। ଏବଂ ଏହି କ୍ରମରେ ଜଲାଲପୁର ପଞ୍ଚାୟତରେ ଯେଉଁ 500 ଗଛ ବୃକ୍ଷରୋପଣ କରିବାର ଥିଲା, ବୃକ୍ଷ ଗୁଡ଼ିକର ସମସ୍ତ ସୁରକ୍ଷା ଦୃଷ୍ଟିରୁ ଆମେ OAV କ୍ୟାମ୍ପସକୁ ମନୋନୀତ କରିଥିଲୁ। ଏଇ ଯେଉଁ କ୍ୟାମ୍ପସ ଭିତରେ ଆମର ମାନ୍ୟବର ବିଧାୟକ ମଧ୍ୟ ଆପଣ ଆମ ସମସ୍ତଙ୍କ ସହିତ ସମସ୍ତ ଆମର ବୁଦ୍ଧିଜୀବୀ, SHG ମହିଳା, ଛାତ୍ର ଏବଂ ସମସ୍ତ ଯୁବକମାନଙ୍କ ସହିତ ଏବଂ ଆମ ବ୍ଲକ ଷ୍ଟାଫଙ୍କ ସହିତ ମାନନୀୟ ବିଧାୟକ ମଧ୍ୟ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
Bureau report, live live Odia.